ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଝାଡଖଣ୍ଡ ସୀମାନ୍ତ ତିରିଲୋପୋଷରୁ ମିଳିଲା ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ। ପ୍ରାୟ 60% ବିସ୍ଫୋରକ ମିଳିଥିବା ସୂଚନା। ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ ଏବେ ମଧ୍ୟ ଜାରି ରହିଛି ସରଣ୍ଡା ଜଙ୍ଗଲରେ ପୋଲିସ-ମାଓବାଦୀ ଗୁଳି ବିନିମୟ। ମାଓବାଦୀଙ୍କ କ୍ୟାମ୍ପରେ ପୋଲିସ ପକ୍ଷରୁ ଚଢ଼ଉ ସମୟରେ ମାଓବାଦୀ ଓ ପୋଲିସ ଭିତରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ କ୍ୟାମ୍ପରୁ ବିପୁଳ ପରିମାଣର ବିଭିନ୍ନ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଓଡ଼ିଶା, ଝାଡଖଣ୍ଡ ପୋଲିସ ଓ ସିଆରପିଏଫ୍ ପକ୍ଷରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ 2 ଦିନ ତଳେ କେ ବଲାଙ୍ଗ ଅଞ୍ଚଳରୁ 5000 କେଜି ବାରୁଦ ଭର୍ତ୍ତି ଟ୍ରକ୍ ଲୁଟି ନେଇଥିଲେ ମାଓବାଦୀ ଏବଂ ଏହାପରେ ଆରମ୍ଭ ହୋଇଯାଇଥିଲା ଏନ୍ଆଇଏ ଟିମ୍ର ତନାଘନା। ଏହା ସହିତ ଆଜିର ଦିନରେ ମଧ୍ୟ ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା ଏବଂ କେମିତି କେଉଁ ପରିସ୍ଥିତିରେ ମାଓବାଦୀମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଟି ନେଲେ ତାକୁ ନେଇକି ଛାନଭିନ କରାଯାଉଥିଲା। ଏହା ସହିତ ଆଜି ସକାଳେ ମଧ୍ୟ ଯିଏ ଫ୍ୟାକ୍ଟ୍ରିର ମାଲିକ ଥିଲେ, ଗୋଦାମର ମାଲିକ ଏବଂ ଯେଉଁମାନେ ଖଣିର କର୍ମଚାରୀ ଥିଲେ, ସେମାନେ ଯେହେତୁ ରାଜ୍ୟ ବାହାରର, ତେଣୁ ମାଓବାଦୀଙ୍କ ସହିତ ସେମାନଙ୍କର କୌଣସି ଲିଙ୍କ ରହିଛି କି ବା କୌଣସି ପ୍ରକାର ସହଯୋଗ ସେମାନେ ମାଓବାଦୀଙ୍କୁ କରିଛନ୍ତି କି, ଏନେଇ ମଧ୍ୟ ସନ୍ଦେହ ଘନୀଭୂତ ହୋଇଥିଲା। ଏହାକୁ ନେଇ ତନାଘନା ଜାରି ରହିଥିଲା ଏବଂ କେତେ ଶୀଘ୍ର ମାଓବାଦୀମାନଙ୍କ ନିକଟରୁ ଲୁଟ୍ ହୋଇଯାଇଥିବା ଏହି ବିସ୍ଫୋରକ ସାମଗ୍ରୀ ଜବତ ହେବ ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା ବା ଚିନ୍ତା ପ୍ରକାଶ ପାଇଥିଲା। କାହିଁକିନା ଯେତେବେଳେ ମାଓ ଅଭିଯାନ ଜାରି ରହିଛି, ବିଶେଷ କରି ମାଓବାଦୀମାନଙ୍କୁ କେମିତି ମୂଳୋତ୍ପାଟନ କରାଯିବ ଏବଂ ଛତିଶଗଡ଼, ଝାଡ଼ଖଣ୍ଡରେ ସେଠାକାର ପ୍ରଶାସନ ତରଫରୁ ରୀତିମତ ଭାବରେ ଜଙ୍ଗଲରେ କମ୍ବିଂ ଅପରେସନ କରାଯାଉଛି। ଏହାରି ଭିତରେ କିଛି ବଡ଼ ବଡ଼ ମାଓ ନେତା ଯେଉଁମାନେ କି ମୋଷ୍ଟ ୱାଣ୍ଟେଡ୍ ଥିଲେ, ଟପ୍ ଲିଡର, ସେମାନେ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେଭଳି ଏକ ସକାରାତ୍ମକ ପରିସ୍ଥିତି ଭିତରେ ଯେତେବେଳେ ସୁନ୍ଦରଗଡ଼ରୁ ଏଭଳି ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଉଛି ଏବଂ ଟ୍ରକ୍ରୁ ଲୁଟି ନେଉଛନ୍ତି ମାଓବାଦୀମାନେ ମିଳିତ ଭାବରେ, ପରବର୍ତ୍ତୀ ସମୟରେ ଟ୍ରକ୍ ଡ୍ରାଇଭରକୁ, କର୍ମଚାରୀକୁ ଛାଡ଼ି ଦେଉଛନ୍ତି, ସନ୍ଦେହ ଉପୁଜିବା ସ୍ୱାଭାବିକ ଜିନିଷ। କାହିଁକିନା ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଏକା ସାଙ୍ଗରେ ସେମାନେ କେମିତି ନେଇଗଲେ ଏବଂ ୟା ପଛରେ କାହାର ହାତ ରହିଥିଲା କି, ଏହାକୁ ନେଇକି 4 ଦିନ ହେଲାଣି ତମ୍ବି ତୋଫାନ ଲାଗି ରହିଥିଲା। ବାରମ୍ବାର ସିଆରପିଏଫ୍ ଆଇଜିଙ୍କ କଥା କୁହନ୍ତୁ, ଏନ୍ଆଇଏ ଟିମ୍ ଏବଂ ଏସ୍ଆଇଟି ଟିମ୍ ୟାକୁ ନେଇକି ତନାଘନା ଚଲାଇଥିଲେ। ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସୁଥିଲା, କିଭଳି ଭାବରେ ଷ୍ଟ୍ରାଟେଜିକୁ ଆହୁରି କଡ଼ାକଡ଼ି କରାଯାଇପାରିବ, କିଭଳି ଭାବରେ ମାଓ କ୍ୟାମ୍ପକୁ ଧ୍ୱଂସ କରାଯିବ ଏବଂ ବିଶେଷ କରି ଯେହେତୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାନ୍ତରେ ଏହି ଲୁଟ୍ଟି ହୋଇଛି, ତେଣୁ ଏଠି କେଉଁଠି ବୋଧହୁଏ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀକୁ ଲୁଚାଇ ରଖିଥିବେ 200 ପେଟି, ତାକୁ ନେଇକି ସନ୍ଦେହ ଘନୀଭୂତ ହେଉଥିଲା ଏବଂ କମ୍ବିଂ ଅପରେସନ ଦିନ ତମାମ ଜାରି ରହିଥିଲା। ଏବଂ ଆଜି ଲୁଟ୍ ବିସ୍ଫୋରକ ସାମଗ୍ରୀ ଜବତ ହେବା ପରେ ମଧ୍ୟ ଜାରି ରହିଛି କମ୍ବିଂ ଅପରେସନ। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ସରଣ୍ଡା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ ଏବଂ ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ବିଶ୍ରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପାଇଁ ଆମ ସହିତ ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅବନୀ, ଶେଷରେ ବିସ୍ଫୋରକ ସାମଗ୍ରୀ ମିଳିଲା, କିନ୍ତୁ କ'ଣ କହିବେ, କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ମିଳିଥିବା କଥା ସୂଚନା ସାମ୍ନାକୁ ଆସୁଛି?
ଶୁଭଶ୍ରୀ, ଦେଖନ୍ତୁ, ଆପଣଙ୍କର 5000 କେଜି ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିବା ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଆଜି ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିଲା। ଏଥିରେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଥିବାର ପୋଲିସ ସୂଚନା ପାଇବା ପରେ କ୍ୟାମ୍ପରେ ଚଢ଼ଉ କରାଯାଇଥିଲା ଏବଂ ସେ କ୍ୟାମ୍ପରୁ ବିପୁଳ ପରିମାଣର ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଅନ୍ୟାନ୍ୟ ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବାର ସୂଚନା ମିଳିଛି। କମ୍ବିଂ ଅପରେସନ ଜାରି ରହିଛି। ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଜାରି ରହିଛି ଏବଂ ଆପଣଙ୍କର ଯେଉଁ ଲୁଟ୍ ହେଇଥିଲା 5000 କେଜି ବିସ୍ଫୋରକ ସାମଗ୍ରୀ, ସେଥିମଧ୍ୟରୁ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେଇଥିବାର ସୂଚନା ମିଳୁଛି ଏବଂ ଆପଣଙ୍କର ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହେଇଛି, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତା ସହିତ ଆଉ ଗୋଟେ ସୂଚନା ମିଳୁଛି, କାରଣ ଆଜି ବିଭିନ୍ନ ସ୍ଥାନରେ, ଖାଲି ସରଣ୍ଡା ଜଙ୍ଗଲ ନୁହେଁ, ଆପଣଙ୍କର ଜରେଇକେଲା ନିକଟରେ ମଧ୍ୟ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଥିଲା। ସେହି ସମୟରେ ଆପଣଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି ଏବଂ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଥିବାର ସୂଚନା ମିଳୁଛି। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ରାଉରକେଲାର ଏକ ଘରୋଇ ହସ୍ପିଟାଲକୁ ଅଣାଯାଉଥିବା ସୂଚନା ମିଳିଛି। ଆଉ କିଛି ସମୟ ପରେ ତାଙ୍କୁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ତାର ମଧ୍ୟ ସମସ୍ତ ବ୍ୟବସ୍ଥା ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ଆପଣଙ୍କର ଅପରେସନ୍ ବର୍ତ୍ତମାନ ଜାରି ରହିଛି ବିଭିନ୍ନ ସ୍ଥାନରେ। ଏବଂ ପୋଲିସ ପକ୍ଷରୁ ଆଜି ଯେତେବେଳେ ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା, ଏସ୍ଆଇଟି ଟିମ୍ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ସିଏ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତା ସହିତ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ସିଏ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା ବୈଠକ କରିଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଇଥିଲେ। ତା ସହିତ ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ଘଟଣା ଯେଉଁଠି ଲୁଟ୍ ହେଇଥିଲା ସେ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଡଗ୍ ସ୍କ୍ୱାଡ୍କୁ ନିୟୋଜିତ କରାଯାଇଥିଲା, ସିଏ ମଧ୍ୟ ଚିହ୍ନଟ କରିଥିଲେ। ତେଣୁ ଆଜି ଏବଂ ଗୁଇନ୍ଦା ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଆପଣଙ୍କର ପୋଲିସର ଯେଉଁ ସ୍ଥାନୀୟ ପୋଲିସ ଅଛନ୍ତି ତାଙ୍କର ସୂଚନା, ଏସ୍ପି, ଡିଆଇଜିଙ୍କର ସୂଚନା, ଏ ସମସ୍ତ ସୂଚନାକୁ ଆଧାର କରି ଆଜି ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ଉ କରାଯାଇଥିଲା। ଏବଂ ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର କ୍ୟାମ୍ପ ଚାଲିଥିବା ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ପୋଲିସ ପକ୍ଷରୁ କ୍ୟାମ୍ପରେ ଚଢ଼ଉ କରାଯାଇଥିଲା ଏବଂ ଯେତେବେଳେ ଚଢ଼ଉ କରାଯାଇଛି ସେତେବେଳେ ଆପଣଙ୍କର ବିପୁଳ ପରିମାଣର ଯେଉଁ ବିସ୍ଫୋରକ ଲୁଟ୍ ହୋଇଥିଲା ତା ମଧ୍ୟ ସେଠୁ ଜବତ କରାଯାଇଛି। ଏବଂ ଯେ ଦେଖାଯାଇଛି ଜଙ୍ଗଲର ବିଭିନ୍ନ ସ୍ଥାନରେ ସେମାନେ ବିସ୍ଫୋରକ ସାମଗ୍ରୀ ରଖିଛନ୍ତି, କିଛି ସେ ସ୍ଥାନୀୟ ଅଞ୍ଚଳରେ ରଖିଛନ୍ତି ଏବଂ କିଛି ଆଉ ମଧ୍ୟ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ପୋଲିସକୁ ମିଳିଥିଲା। ତାପରେ ପୋଲିସ ଚଢ଼ଉ କରିକି ସେଠୁ ବିପୁଳ ପରିମାଣ ବିସ୍ଫୋରକ ସାମଗ୍ରୀ, ମାଓମାନଙ୍କ ବ୍ୟବହୃତ ସାମଗ୍ରୀ, ମାରଣାସ୍ତ୍ର ଜବତ କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅପରେସନ ଜାରି ରହିଛି ଏବଂ ସେ ଅଞ୍ଚଳରେ ମାଓବାଦୀ
ନିହାତି ଆମେ ଏଇ କଥା କହିପାରିବା କି ଯେ ଯୋଉ ଗୋଟେ ବଡ଼ ଧରଣର ଆକ୍ରମଣ ମାଓବାଦୀମାନେ କରିପାରନ୍ତି ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରିବା ପରେ, ଯେଉଁ ଆଶଙ୍କାଟି ଘନୀଭୂତ ହେଇଥିଲା, ନିହାତି ଭାବରେ ଏଇ ଆଶଙ୍କା ଆଉ ସୃଷ୍ଟି ହେବ ନାହିଁ, କାହିଁକିନା ପାଖାପାଖି 60%ରୁ ଅଧିକ ବିସ୍ଫୋରକ ସାମଗ୍ରୀ ମିଳିସାରିଛି ଏବଂ ଏମିତି ଯଦି ସୁରକ୍ଷାକର୍ମୀ ବା ପୋଲିସ ପୁଣି ଥରେ କମ୍ବିଂ ଅପରେସନ କରୁଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ତନାଘନା ମଧ୍ୟ ଜାରି ରହିଛି, ତାହେଲେ 100% ବିସ୍ଫୋରକ ସାମଗ୍ରୀ ମିଳିଯିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ପୋଲିସ ପକ୍ଷରୁ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇବା କଥା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କାରଣ 2 ଦିନ ଧରି ରାଜ୍ୟ ପୋଲିସ ଡିଜି ଆସିଥିଲେ, ଆଇଜି ଅପରେସନ ଆସିଥିଲେ, ସିଆର୍ପିଏଫ୍ର ଆଇଜି ଆସିଥିଲେ, ସିଏ ମଧ୍ୟ ଅନୁସନ୍ଧାନ କରିଛନ୍ତି। ଏନ୍ଆଇଏର ଡିଆଇଜି, ଏସ୍ପି, ଆଡ଼ିସନାଲ ଏସ୍ପି ତାଙ୍କର ମଧ୍ୟ 3 ଜଣିଆ ଟିମ୍ ଅନୁସନ୍ଧାନ ଜାରି ରଖିଛନ୍ତି। ଗୁଇନ୍ଦା ବିଭାଗ ମଧ୍ୟ ତାର ତଦନ୍ତ ଜାରି ରଖିଛନ୍ତି। ରାଉରକେଲା ଏସ୍ପି, ଡିଆଇଜି ପଶ୍ଚିମାଞ୍ଚଳ ମଧ୍ୟ ସିଏ ମଧ୍ୟ ଅନୁସନ୍ଧାନ ଜାରି ରଖିଛନ୍ତି। ଏସ୍ଆଇଟି ଟିମ୍ ଯେଉଁ ପୋଲିସର ଗଠନ ହେଇଛି ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ, ସିଏ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ପୋଲିସ ପକ୍ଷରୁ ଯେଉଁ ପ୍ରକାର ତତ୍ପରତା ପ୍ରକାଶ କରାଯିବା କଥା ତତ୍ପରତା ପ୍ରକାଶ ପାଇଛି ଏବଂ ମାଓ କ୍ୟାମ୍ପ ଠାବ ହେବା ପରେ ସେଠି ମାଓବାଦୀ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ମାଓ ସାମଗ୍ରୀ ଜବତ କରାଯାଇଛି। ତେଣୁ ଆଉ ଯେଉଁ ବିସ୍ଫୋରକ ସାମଗ୍ରୀ ରହିଯାଇଛି ତାକୁ କିପରି ଠାବ କରାଯିବ, ଜବତ କରାଯିବ, ତା
ନିହାତି ଭାବରେ ଆଉ ଯେଉଁ ବଳକା ରହିଯାଇଛି ବିସ୍ଫୋରକ ସାମଗ୍ରୀ ଏବଂ ମାଓବାଦୀମାନେ ତାକୁ ଲୁଟି ନେଇଛନ୍ତି, ତା କେତେ ଶୀଘ୍ର ମିଳିବ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଲାଇଭରେ ଯୋଡ଼ି ହୋଇଥିବାରୁ।